Stand up. ଛିଡ଼ା ହୁଅ।
ପ୍ରସାଦ ମାମୁଁ, ତମ କଥା ମାନୁନି ମାମୁଁ।
ହଁ।
ତମେ ଯାହା କହୁଛ ତା ଶୁଣୁଛି।
ସବୁ ଜ୍ଞାନ।
ମାମୁଁ କଥା ଭଞ୍ଜା ମାନେ ହଉଛି।
ଜ୍ଞାନ ଉତରୁଛି।
ଉତରି ତଳ ପଡିଯାଉଛି, ଗୋଟେ ହଉନି।
ବର୍ଷକୁ କେତେ ଦିନ ଭଣଜା?
365 ଦିନ ମାମୁଁ।
ମାମୁଁ ନାଇଁ।
ନାଇଁ, ମାମୁଁକୁ ଭଞ୍ଜା କହୁଛି, ବର୍ଷକୁ 365 ଦିନ।
ବର୍ଷକୁ କେତେ ମାସ?
12 ମାସ ମାମୁଁ।
କପିଲା ସେ ମାଙ୍କଡ କହିଲା ଭଳିଆ କହିବ ତ। ବର୍ଷକୁ କେତେ ଋତୁ?
6 ଋତୁ ମାମୁଁ।
ମାସକୁ କେତେ ଦିନ?
30 ଦିନ ମାମୁଁ।
କେତୋଟି ଜିଲ୍ଲା ଥିଲା, କେତୋଟି ଜିଲ୍ଲା ହେଲା?
13 30 ହେଲା ମାମୁଁ।
ମାମୁଁ ହେଇଥିଲେ ଚଣ୍ଡାଳ ପିଲା, ଜିଲ୍ଲା ହେଲା।
ଭଞ୍ଜା କହୁଛି, 13 30 ଜିଲ୍ଲା ହେଲା।
କେତୋଟି ଜିଲ୍ଲା ଭ୍ରମଣ କରୁଛ?
ଏବେ ବର୍ତ୍ତମାନ ଛଅଟି ଭ୍ରମଣ ହେଇଛି ମାମୁଁ।
ଗଞ୍ଜାମ, ଗଜପତି, ଆନ୍ଧ୍ରା, ମୁନିଗୁଡା।
ଉଡାରି ପଦପୁର।
ଆଁ?
ରାୟଗଡ଼ା।
ରାଜଧାନୀ ମଧ୍ୟ ଯାଇଥିଲ ଡୁମଡୁମା।
ଦୁଇଥର ଯାଇଥିଲେ।
ଅନେକ ଅନେକ ଜାଗା ଭ୍ରମଣ କରୁଛ।
ଆଚ୍ଛା।
ନେଇ ଏ ଯୋଉ ପରିକ୍ରମ କରୁଛ, ବହୁତ ପରିଶ୍ରମ ପଡି ବୁଲୁଛ।
ମାମୁଁ। ମାମୁଁ। ମାମୁଁ।
ଏ ଦୁନିଆରେ ଗଳି କନ୍ଦି ପୁରପଲ୍ଲୀରେ ତୁମେ ଆଗେ ସବୁ ଜାଣିଦଉଛ।
ଆଜ୍ଞା, ଦେଖୁଛି, ଜାଣୁଛି, ପଚାରିଲା ପତ୍ର କରୁଛି, ମାନି ଚଳୁଛି ମାମୁଁ।
ହେଲେ ଆଉ ଜାଣିବା ପାଇଁ କଣଟା ବାକି ଅଛି ଭଣଜା?
ସେ କଥା କାହିଁ କହିଲ ମାମୁଁ?
ହଁ।
ଶୁଣିଲେ ଭାରି ମତେ ଦୁଃଖ ଲାଗୁଛି।
କଣ ପାଇଁ?
ମୁଁ ଦିଥର ଗଣ୍ଡ ହେଇଗଲି ମାମୁଁ।
କାହା ଗୋଡରେ ପଶିଯା ଭଣଜା।
କାହିଁ ଲାଗି?
ହଁ।
ଏ ଗଞ୍ଜାମ, ଗଜପତି, ଆନ୍ଧ୍ରା ସବୁ ବୁଲିଲି, ସବୁ ଜାଣିଲି, ସବୁ ଦେଖିଲି, କିନ୍ତୁ କାହାର ଦୋକାନରେ ବାକି ଜାଣିଲି।
ଆଉ ପିଲା ସବୁ ଜାଣିଦେଲା ଆଜ୍ଞା, ଦୋକାନ ବାକିଟା ଆଉ ଜାଣିପାରୁନି।
ଦୋକାନ ବାଲା ମତେ ଘରେ ଘରେ ବସି ଯାଉଛି।
ଆଉ ଥରେ ବାକି ମାଗିଦବ ବୋଲିକି।
କାହିଁକି ମାଗି ଦବ?
ଗୁଣବନ୍ତ ପୁଅ ଯାର ଜନମିଛି ଘରେ, ଯଶ ତାର ବ୍ୟାପି ଯାଉ ସାରା ଜଗତରେ।
ବାପାକେ ହଉଛି ମାମୁଁ, ମୋର ତ ତଳ ଉପରୁ ଫର ଫର ଫର।
ପଣ୍ଡିତ ମୋର ବରେଣ୍ୟ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ।